ଦର୍ଶକ ବନ୍ଧୁ, ଏକ ଗୁରୁତ୍ୱପୂର୍ଣ୍ଣ ଖବର ଯାହା ନିଶ୍ଚିତ ମାତ୍ରାରେ ଭାରତୀୟମାନଙ୍କୁ ବ୍ୟଥିତ କରିବ। ଖବର ଅନୁଯାୟୀ ପ୍ରାୟ 57,000 ଲୋକଙ୍କୁ ଆମେରିକାରେ ଗିରଫ କରାଯାଇଛି। ସେମାନେ ଭାରତୀୟ ଏବଂ ଗିରଫ କରିବାର କାରଣ ହେଉଛି କି ବେଆଇନ ଭାବରେ ସେମାନେ ଆମେରିକାରେ ପ୍ରବେଶ କରିବା ପାଇଁ ଚେଷ୍ଟା କରୁଥିଲେ। ତେବେ 97,000 ଭାରତୀୟଙ୍କୁ ଗିରଫ କରିବା ଛୋଟ କଥା ନୁହଁ। ଏ ଘଟଣା କେମିତି ଘଟିଛି, କାହିଁକି ଘଟୁଛି, ଏ ସମ୍ବନ୍ଧରେ ତ ବ୍ୟାପକ ବିଶ୍ଳେଷଣ ହୋଇସାରିଛି। କିନ୍ତୁ ମୋଟାମୋଟି ଭାବରେ ଯଦି ଆମେ ଆଲୋଚନା କରିବା, ତାହେଲେ ପ୍ରାୟ ଗତବର୍ଷ ଅକ୍ଟୋବର 22 ଠାରୁ ବର୍ତ୍ତମାନର ସେପ୍ଟେମ୍ବର 2023 ମସିହାରେ ଏହି ସଂଖ୍ୟା ବା ପରିସଂଖ୍ୟାନକୁ ଜାରି କରାଯାଇଛି କି ଏତିକି ଜଣଙ୍କୁ ଗିରଫ କରାଯାଇଛି ଆମେରିକାରେ ଏବଂ ଆରୋପ ହେଲା ଏମାନେ ବେଆଇନ ଭାବରେ ଆମେରିକାରେ ପ୍ରବେଶ କରିବାକୁ ଚେଷ୍ଟା କରୁଥିଲେ। କିଛି ଦିନ ତଳେ ଡିଟିଭି ଓଡ଼ିଆରେ ଆମେ ଏକ ଖବର ମଧ୍ୟ ଆପଣମାନଙ୍କୁ ଜଣାଇଥିଲୁ କି ଏକ ଡଙ୍ଗା ଜରିଆରେ ୟୁରୋପରେ ପ୍ରବେଶ କରିବା ପାଇଁ ଯାଉଥିବା ଅନେକ ପ୍ରକାରର, ଖାସ କରି ପାକିସ୍ତାନ, ଆଫଗାନିସ୍ତାନ ଏଇଭଳି ଅଞ୍ଚଳର ଲୋକମାନଙ୍କର ଏକ ଧରଣର ଦୁର୍ଘଟଣା ହୋଇଥିଲା, ଯେଉଁଥିରେ 300 ଲୋକ ସମୁଦ୍ରରେ ବୁଡ଼ି ଯାଇଥିଲେ। ଅର୍ଥାତ୍ ଅତି ବିପଦପୂର୍ଣ୍ଣ ସଙ୍ଗୀନ ଅବସ୍ଥାରେ ମଧ୍ୟ ଲୋକ ନିଜ ଦେଶ ଛାଡ଼ି ଆମେରିକା, ୟୁରୋପ ଭିତରେ ପ୍ରବେଶ କରିବା ପାଇଁ ଚେଷ୍ଟା କରୁଥିବା ସମ୍ଭବତଃ ଏକ ବଡ଼ ବିଡ଼ମ୍ବନା। ଏମିତି ବି ଆମେ ଏହି ପରିସଂଖ୍ୟାନକୁ ଧରିବା, ଯେଉଁ 97,000 ଭାରତୀୟ ଧରା ପଡ଼ିଛନ୍ତି, ଏମାନଙ୍କର ଯଦି ତାଲିକାକୁ ଦେଖିବା, ତାହେଲେ ମୋଟାମୋଟି ଭାବରେ ପ୍ରାୟ 41,000ରୁ ଉର୍ଦ୍ଧ୍ୱ ଲୋକ ମେକ୍ସିକୋ ଦେଇ ଆମେରିକାରେ ପ୍ରବେଶ କରିବା ପାଇଁ ଚେଷ୍ଟା କରୁଥିବା ବେଳେ ଧରା ପଡ଼ିଛନ୍ତି ଏବଂ ବାକି କାନାଡ଼ା ଦେଇ ଆମେରିକା ପ୍ରବେଶ କରିବା ପାଇଁ ଚେଷ୍ଟା କରୁଥିବା ବେଳେ ଧରା ପଡ଼ିଛନ୍ତି। ତେଣୁ ଏମିତି ଉଭୟ ବାଟରୁ ଆମେରିକାକୁ ପ୍ରବେଶ କରିବା ପାଇଁ ଯେଉଁଭଳି ଲୋକମାନେ ବିପଦପୂର୍ଣ୍ଣ ପରିସ୍ଥିତି ସହ ନିଜର ଜୀବନକୁ ଅତ୍ୟନ୍ତ ବିପନ୍ନ ଅବସ୍ଥାରେ ସମର୍ପି ଦେଇ ଆମେରିକାରେ ପ୍ରବେଶ କରିବାର ଯେଉଁ ପ୍ରୟାସ କରିଛନ୍ତି, ଏହା ନିଶ୍ଚିତ ମାତ୍ରାରେ ଦୁର୍ଭାଗ୍ୟଜନକ ଘଟଣା। ଏଥି ପୂର୍ବରୁ ମଧ୍ୟ ଯଦି 19-20ର ଆମେ ତଥ୍ୟକୁ ଦେଖିବା, ପ୍ରାୟ 19ରୁ 20 ହଜାର ଲୋକ ବେଆଇନ ଭାବରେ ଆମେରିକାରେ ପ୍ରବେଶ କରିବା ପାଇଁ ଚେଷ୍ଟା କରିଥିବା ବେଳେ ଧରା ପଡ଼ିଥିଲେ। ଏହାର ପାଖାପାଖି 5 ଗୁଣା ଲୋକ ଅକ୍ଟୋବର 22ରୁ ସେପ୍ଟେମ୍ବର 23 ଭିତରେ ଆମେରିକାରେ ପ୍ରବେଶ କରିବା ପାଇଁ ଚେଷ୍ଟା କରୁଥିବା ବେଳେ ଧରା ପଡ଼ିଛନ୍ତି। ତେବେ ଏମାନଙ୍କୁ ବିଭିନ୍ନ ପ୍ରକାରର ଆଶ୍ରମ ଭଳି ଅଞ୍ଚଳରେ ରଖାଯାଇଛି। ବିଭିନ୍ନ ପ୍ରକାରର ଯେଉଁ ପ୍ରବେଶ ଅନୁପ୍ରବେଶକାରୀମାନଙ୍କ ପାଇଁ ଅସ୍ଥାୟୀ କେନ୍ଦ୍ରଗୁଡ଼ିକ ରହିଥାଏ, ଏଥିରେ ରଖାଯାଇଛି। କାରଣ ଆମେରିକାରେ ଏବେ ସେଇ ନିୟମ ନାହିଁ କି ଧର ଜଣେ ଅନ୍ୟ ଦେଶର ନାଗରିକ ବେଆଇନ ଭାବରେ ଏଠାରେ ପ୍ରବେଶ କରିବା ପାଇଁ ଚେଷ୍ଟା କଲାବେଳେ ଧରା ପଡ଼ିଥିଲା ଏବଂ ପୁନର୍ବାର ବିନା କୌଣସି ବିଚାରରେ ସେଇ ଦେଶକୁ ତାକୁ ପୁନର୍ବାର ଫେରାଇ ଦିଆଯିବ। କୋଭିଡ ସମୟରେ ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ଏହାର ରାଷ୍ଟ୍ରପତି ଥିଲେ, ସେତେବେଳେ ସେ ଆର୍ଟିକାଲ 42 ନାମକ ଏକ ନିୟମ କରିଥିଲେ। ନିୟମ ଅନୁଯାୟୀ ଯେଉଁ ବ୍ୟକ୍ତିଙ୍କୁ ବିନା କୌଣସି କାଗଜପତ୍ରରେ ନିୟମିତ ଆମେରିକାରେ ପ୍ରବେଶ କରିବାର ଦେଖାଯାଇ ନଥିବ, ତାକୁ ସାଙ୍ଗେ ସାଙ୍ଗେ ଧରି ନିଆଯିବ ଏବଂ ଯେଉଁ ଦେଶରୁ ସେ ବ୍ୟକ୍ତି ଆସିଛି, ସେଇ ଦେଶକୁ ତ୍ୱରିତ ଗତିରେ ଫେରାଇ ଦିଆଯିବ। ବର୍ତ୍ତମାନ 2023 ମସିହାରେ ମେ ମାସରେ ଏହି ନିୟମ ଖତମ ହୋଇଯାଇଛି। ଏହା ପରେ ପରେ ଅନୁପ୍ରବେଶ ସଂଖ୍ୟା ବଢ଼ିବାରେ ଲାଗିଛି ବୋଲି ଜଣାପଡ଼େ। ଏଠାରେ ମଧ୍ୟ ଆଉ ଏକ କଥା, ଯେଉଁମାନେ ମେକ୍ସିକୋ ଦେଇ ଆମେରିକାରେ ପ୍ରବେଶ କରିବା ପାଇଁ ଚେଷ୍ଟା କରୁଥିଲେ, ସେମାନେ ବି ଜାଣିଥିବେ କି ମେକ୍ସିକୋର ଯେଉଁ ପଶ୍ଚିମ ପଟକୁ ଏକ ଟ୍ରମ୍ପ ୱାଲ୍ ନାମକ ପାଚେରୀ ନିର୍ମାଣ କରିଛି ଆମେରିକା, କେବଳ ଅନୁପ୍ରବେଶକୁ ରୋକିବା ପାଇଁ। ଏହା ବହୁତ ବିଶାଳ ପ୍ରାଚୀର ଏବଂ ଅତ୍ୟଧିକ ଉଚ୍ଚତା ସମ୍ପନ୍ନ ମଧ୍ୟ। ଏହା ଉପରୁ କେହି ଯଦି ଖସିଯାଏ, ନିଶ୍ଚିତ ପକ୍ଷରେ ମୃତ୍ୟୁ ହେବା ସ୍ୱାଭାବିକ। ତେଣୁ ଏଭଳି ଏକ ଘଟଣା ମଧ୍ୟ ଏବେ ଘଟିଥିବାର ସାମ୍ନାକୁ ଆସିଥିଲା। ଖାସ କରି ଭାରତ କଥା ଯଦି ଦେଖିବା, ଗୁଜୁରାଟ ଏବଂ ପଞ୍ଜାବର ଅନେକ ଲୋକ ଯେଉଁମାନେ ବେଆଇନ ଭାବରେ ଆମେରିକା ଯିବା ପାଇଁ ପସନ୍ଦ କରିଥାନ୍ତି। କାରଣ କାଗଜପତ୍ର ଦ୍ୱାରା ବା ନିୟମ କାନୁନ ଦ୍ୱାରା ଯଦି ଆମେରିକା ଯିବା ପାଇଁ ହୁଏ, ତାହେଲେ ଏହା ଅତ୍ୟଧିକ ସମୟ ଲାଗେ ଏବଂ ମୋଟାମୋଟି ଭାବରେ ଏଥିପାଇଁ ଅନେକ ଗୁଡ଼ିଏ ନିୟମ କାନୁନକୁ ପାଳନ କରିବାକୁ ହୁଏ। ସମୟର ଅଭାବ ଏବଂ ନିୟମ କାନୁନ ପାଳନ କରିବା ଭଳି ଧୈର୍ଯ୍ୟର ଅଭାବ ହିଁ ଲୋକମାନଙ୍କୁ ଏଭଳି ବିପଦ ସଙ୍ଗୀନ ଯାତ୍ରା କରି ଆମେରିକା ଭିତରେ ପ୍ରବେଶ କରିବା ପାଇଁ ଇଚ୍ଛା ଜାଗ୍ରତ କରିଥାଏ, ଯାହାଫଳରେ ଏମାନେ ବେଆଇନ ଭାବରେ ଆମେରିକାରେ ପ୍ରବେଶ କରିବା ପାଇଁ ଚେଷ୍ଟା କରିଥାନ୍ତି। ଏଭଳି ଏକ ଚେଷ୍ଟା ବ୍ରିଜ ଭୂଷଣ ଯାଦବ ନାମକ ଜଣେ ଗୁଜୁରାଟର ବ୍ୟକ୍ତି କରିଥିଲେ। ମେକ୍ସିକୋକୁ ଯାଇ ସେପଟରୁ ଟ୍ରମ୍ପ ୱାଲକୁ ପଶ୍ଚିମ ପଟରୁ ଡେଇଁବାର ଉପକ୍ରମ କରିଥିଲେ ବ୍ରିଜଭୂଷଣ ଯାଦବ ଏବଂ ଯେତେବେଳେ ପୁରା ପରିବାର ଏହା ଉପରକୁ ଚଢ଼ି ଯାଇଥିଲେ, ସେତେବେଳେ ଏକ ଛୋଟ ଛୁଆ ମଧ୍ୟ ବ୍ରିଜଭୂଷଣ ଯାଦବ ଧରିଥିଲେ। ଏଥିରେ ଏକ ଦୁର୍ଭାଗ୍ୟଜନକ ଘଟଣା ଘଟିଲା। ଏହି ଯେଉଁ ଟ୍ରମ୍ପ ୱାଲ୍ ଅଛି, ଏହି ପାଚେରୀକୁ ଡେଇଁବା ପୂର୍ବରୁ ପାଚେରୀ ଶିଖରରୁ ପୁରା ପରିବାର ଖସିଗଲେ ଏବଂ ମେକ୍ସିକୋର ଯେଉଁ ଅଞ୍ଚଳ ରହିଛି, ଏହି ଅଞ୍ଚଳ ଆଡ଼କୁ ଖସି ପଡ଼ିଲେ ବ୍ରିଜଭୂଷଣ ଯାଦବ ଏବଂ ଛୁଆ। ଏଠାରେ ବ୍ରିଜଭୂଷଣ ଯାଦବଙ୍କର ତ ମୃତ୍ୟୁ ହୋଇଗଲା, କିନ୍ତୁ ଯାହା ଆମେରିକା ପଟକୁ ରହିଛି ସେପଟକୁ ଖସି ପଡ଼ିଲେ ବ୍ରିଜଭୂଷଣ ଯାଦବଙ୍କର ପତ୍ନୀ ଏବଂ ସେ ମଧ୍ୟ ମୃତ୍ୟୁବରଣ କଲେ। କେବଳ ବଞ୍ଚି ରହିଲା ଛୁଆଟି। ଏହି ଛୁଆକୁ ଆମେରିକା ସରକାର ଯେଉଁ ଶିଶୁ ସୁଧାର ଗୃହରେ ରଖିଛି ଏବଂ ପରବର୍ତ୍ତୀ ଅଧ୍ୟାୟରେ ଏଭଳି ଅନେକ ପ୍ରକାରର ବିପତ୍ତିଜନକ ଦୃଶ୍ୟର ଅବତାରଣା ମଧ୍ୟ କରାଯାଇଛି। ମୋଟାମୋଟି ଏବେ ଯେଉଁ 97,000 ଲୋକଙ୍କ କଥା କୁହାଯାଉଛି, ଏଥିରେ ପ୍ରାୟ 85,000 ବ୍ୟକ୍ତି ଏମିତି ଅଛନ୍ତି ଯେଉଁମାନେ 18 ବର୍ଷରୁ ଉର୍ଦ୍ଧ୍ୱ, କିନ୍ତୁ ସେମାନଙ୍କର କୌଣସି ପରିବାର ନାହାନ୍ତି। ଏଥିରେ ଏମିତି ଲୋକ ମଧ୍ୟ ସାମିଲ ରହିଛନ୍ତି ଯେଉଁମାନେ 18 ବର୍ଷରୁ କମ୍, କିନ୍ତୁ ସେମାନଙ୍କର ବି ପରିବାର ନାହିଁ। ଆଉ କିଛି ପୁରା ପରିବାର ଏହି 97,000 ଭିତରେ ପରିଗଣିତ, ଯେଉଁମାନେ ଆମେରିକା ପ୍ରବେଶ କରିବା ବେଳେ ଧରା ପଡ଼ିଯାଇଛନ୍ତି ଏବଂ ଜେଲ ବରଣ କରିଛନ୍ତି। ତେଣୁ ଏଭଳି ଘଟଣା କାହିଁକି ଘଟୁଛି, କେଉଁ ପରିପ୍ରେକ୍ଷୀରେ ଘଟୁଛି ଏବଂ ଯେଉଁମାନେ ଧରା ପଡ଼ିଛନ୍ତି ତ ପଡ଼ିଛନ୍ତି, ଯେଉଁମାନେ ଖସିଯାଇ ଆମେରିକା ଭିତରକୁ ପ୍ରବେଶ କରିଯାଇଛନ୍ତି ସେମାନେ ବର୍ତ୍ତମାନ କେଉଁ ଅବସ୍ଥାରେ ରହୁଛନ୍ତି, କେଉଁଠି ରହିଛନ୍ତି ଆଦି ଇତ୍ୟାଦି ଅନେକ ପ୍ରସଙ୍ଗ ତ ରହିଛି ଏବଂ ଗୁଜୁରାଟ ପୋଲିସ ଏ ବାବଦରେ ଛାନଭିନ କରୁଥିବା କଥା ମଧ୍ୟ ସାମ୍ନାକୁ ଆସିଛି। ତେବେ ମୋଟାମୋଟି ଏ ଘଟଣା ବିଷୟରେ ଯଦି ଅଧିକ କିଛି ତଥ୍ୟ ଆମ ହସ୍ତଗତ ହୁଏ, ଆମେ ନିଶ୍ଚିତ ମାତ୍ରାରେ ଡିଟିଭି ଓଡ଼ିଆ ଜରିଆରେ ଆପଣମାନଙ୍କୁ ଜଣାଇବୁ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।